ତ ଚାଲୁନ୍ ଆଜି ବନାମା ଝୁନଗା ଦାଇଲ୍। ଏଟା ଦେଖୁନ୍, ବାଇଗଣ କଟା ହେଇଛେ। ପାଏନ୍ ତତି ଗଲାନ, ତ ସେଥିରେ ଦେମା ନୁନ୍ ଆଉ ହଲ୍ଦି। ତାପରେ ଦେଇଦେମା ବାଇଗଣ। ତାପରେ ଦେଇଦେମା ଡାଲି। ତ ଦାଇଲ୍ ଦେଇ ସାରିଲା ପରେ 5 ମିନିଟ୍ ଲାଗି ଢାକିଦେମା। ଦୁଇଟା ସିଟି ହେଲା ପରେ ରେଡ଼ି ହେଇଯିବା ଆମର୍ ଡାଲି। ତ ଫାଇନାଲି ଦୁଇଟା ସିଟି ମାରଲା ଆଉ ରେଡ଼ି ହେଇଗଲା ଆମର୍ ଡାଲି। ତ ଡାଲି ରେଡ଼ି ହେଇଗଲାନ। ଆଉ ଡାଲି ପରଜିବା ଲାଗି ଇଟା ଦେଖୁନ୍, ପିଆଜ ଆଉ ଇଟା ଲେସୁନ୍ 8-10 କଲି ଆଉ ଇଟା ହଉଛି ଟମାଟୋ ଆଉ ମିର୍ଚା।
ଇଆଡ଼େ ଛିନ୍ମା କ୍ଷୀର।
ତ ଚାଲୁନ୍ ଏବେ ପରଜିମା ଡାଲି। ଡାଲି ତ ସିଝିକିନା ରେଡ଼ି ହେଇଗଲାନ। ଇଆଡ଼େ ଆମର୍ କଢ଼େଇ ବି ଗରମ ହେଇଗଲାନ।
ଦହି ବି ଅଛି।
ତ ଦେଖୁନ୍, ଏଟା ରେଡ଼ି ହେଇଗଲାନ ଆମର୍ ତେଲ। ତେଲ ଗରମ ହେଇଗଲାନ, ଏବେ ଦେଇଦେମା ସୋରଷୋ, ଜିରା।
ବିଟ୍ ବି ଅଛି।
ତ ଦେଖୁନ୍, ଜିରା ଦେଇଦେଲା ପରେ ଦେଇଦେମା ଲେସୁନ୍। ତ ଲେସୁନ୍ ଦିଆହେଲା। ତାପରେ ଲେସୁନ୍ ଟିକେ ବ୍ରାଉନ୍ ହେଇଗଲା ପରେ ଦେଇଦେମା ପିଆଜ। ତ ଦେଖୁନ୍, ଫାଇନାଲି ଆମର୍ ଲେସୁନ୍ ବ୍ରାଉନ୍ ହେଇଗଲା ପରେ ମିର୍ଚା ଆଉ ପିଆଜ ଦିଆହେଲା। ତ ଟିକେ ଫ୍ରାଏ କରିଦେମା। ତ ଟିକେ ଫ୍ରାଏ କରିଦେମା ଆଉ ଫ୍ରାଏ ହେଇଗଲା ପରେ ସେଥିରେ ଦେଇଦେମା ଟମାଟୋ। ତ ଏଟା ଫ୍ରାଏ ନାଇଁ ହେବା ତାଲ୍, ଆଉ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବା। ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ଟମାଟୋକେ ଦେଇଦେମା। ତ ଦେଖୁନ୍, ଦାଇଲ୍ କେନ୍ତା ସିଝିଛେ। ତ ଦେଖୁନ୍, ଏଟା ଫାଇନାଲି ରେଡ଼ି ହେଇଗଲାନ ଆମର୍ ପିଆଜ। ତାପରେ ଦେଇଦେମା ଟମାଟୋ। ଆଉ ଟମାଟୋକେ 2 ମିନିଟ୍ ଫ୍ରାଏ କରିଦେମା। ଟମାଟୋ ଫ୍ରାଏ ହେଇଗଲା ପରେ ଡାଲି ଦେଇଦେମା। ଟମାଟୋ ସିଝବାର୍ ଲାଗି ଟିକେ ଢାଙ୍କି ଦେମା। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଟମାଟୋ। ଢାଙ୍କି ଦେଲେ ଟିକେ ଜଲ୍ଦି ସିଝି ଯାଏସି। ତ ଆଉ ଟିକେ ଫ୍ରାଏ କରିଦେମା। ତ ରେଡ଼ି ହେଇଗଲା ଆମର୍ ଟମାଟୋ। ଏବେ ଡାଲି ଦେଇଦେମା। ତ ଦେଖୁନ୍, ଦେଇଦେଲି ଡାଲି। ଟିକେ 2 ମିନିଟ୍ ଛାଡ଼ିଦେମା ଫୁଟବାର୍ ଲାଗି। ତ ଦେଖୁନ୍, ଡାଲି ଟିକେ ଫୁଟିଗଲାନ ଆଉ ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ଦେଇଦେମା, ତାପରେ ରେଡ଼ି ହେଇଯିବା ଆମ ଡାଲି। ତ ଦେଖୁନ୍, ଫାଇନାଲ ଆଉ ରେଡ଼ି ହେଇଗଲା ଆମ ଡାଲି। Thank you for watching. Bye bye.